ବିଧାନସଭାରେ କହିବାକୁ ସୁଯୋଗ ନ ମିଳିବାରୁ ବିଜେପି ସଦସ୍ୟମାନେ ଗୃହରେ ହଟ୍ଟଗୋଳ କରିବା ସହିତ ଧାରଣା ଦେଇଛନ୍ତି। ତେବେ ପିଏମ୍ କିଷାନ ନିଧି ଯୋଜନା ଓ ଖଣି ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଗ୍ରହଣ ହୋଇନଥିବାରୁ ଗୃହରେ ହଟ୍ଟଗୋଳ କରିଛନ୍ତି ବିଜେପି ସଦସ୍ୟ। ସେହିପରି ଖଣି ଦୁର୍ନୀତି ପ୍ରସଙ୍ଗ ଆଲୋଚନାର ସୁଯୋଗ ଦେଉନଥିବାରୁ ଗୃହରେ ପ୍ରତିବାଦ କରିଛି ବିଜେପି। ଏନେଇ ବିରୋଧୀ ଦଳ ନେତା କହିଥିଲେ, କହିବାକୁ ସୁଯୋଗ ନଦେଲେ ଗୃହ ଚଳାଇ ଦେବୁନି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି କହିଥିଲେ ଶାସକ ଦଳ ବିଧାୟକ। ବିରୋଧୀ ଦଳ ନେତା କହିଥିଲେ, ପିଏମ୍ କିଷାନ ତଥ୍ୟ ରଖିବାରେ ଅସୁବିଧା କେଉଁଠି? ପିଏମ୍ କିଷାନ ତଥ୍ୟ ହିସାବ ରଖିବା ପାଇଁ ଅସୁବିଧା କେଉଁଠି ବୋଲି କହିଛନ୍ତି ବିରୋଧୀ ଦଳ ନେତା। ପ୍ରଧାନମନ୍ତ୍ରୀ କିଷାନ ନିଧି ସହାୟତା ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଗ୍ରହଣ ନ ହେବାରୁ ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ବାଚସ୍ପତି କହିଥିଲେ, ଗତକାଲି ସମାନ ପ୍ରସଙ୍ଗ ଥିବାରୁ ଆଜି ଏହା ଗ୍ରହଣ ହୋଇନି। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ, ଗତକାଲି କୃଷକ ସମସ୍ୟା ଉପରେ ମୁଲତବୀ ଆଲୋଚନା ଥିଲେ ବି ବିରୋଧୀ ଦଳ ଅଂଶଗ୍ରହଣ କଲେନି, ଯାହା ଦୁର୍ଭାଗ୍ୟଜନକ।